ଡିଜିଟାଲ ପେମେଣ୍ଟ ଦୁନିଆରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାଗଣାରେ ୟୁପିଆଇ ସେବା ପାଇଁ ଏଣିକି ଶୁଳ୍କ ଦେବାକୁ ପଡ଼ିପାରେ। ଦେଶର ବେସରକାରୀ ଆଇସିଆଇସିଆଇ ବ୍ୟାଙ୍କ ଅଗଷ୍ଟ 1 ତାରିଖ ତଥା ଆଜିଠାରୁ ପେମେଣ୍ଟ ଏଗ୍ରିଗେଟରମାନଙ୍କଠାରୁ ୟୁପିଆଇ କାରବାର ଉପରେ ଶୁଳ୍କ ଆଦାୟ କରିବାକୁ ଯାଉଛି। ଏହି ନୂଆ ନିୟମ ଯୋଗୁଁ ସାଧାରଣ ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବାର ସମ୍ଭାବନା କମ୍ ଥିଲେ ମଧ୍ୟ ଏହା ବ୍ୟବସାୟୀ ଓ ଡିଜିଟାଲ ପେମେଣ୍ଟ ସିଷ୍ଟମ ଉପରେ ପରୋକ୍ଷ ପ୍ରଭାବ ପକାଇପାରେ। ଆଇସିଆଇସିଆଇ ବ୍ୟାଙ୍କ ପୂର୍ବରୁ ୟେସ୍ ବ୍ୟାଙ୍କ ଓ ଆକ୍ସିସ୍ ବ୍ୟାଙ୍କ ମଧ୍ୟ ଏହିପରି ଶୁଳ୍କ ଲାଗୁ କରିସାରିଛନ୍ତି। ତେବେ ଆଇସିଆଇସିଆଇ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ନିୟମ ଅନୁଯାୟୀ, ଯେଉଁ ପେମେଣ୍ଟ ଏଗ୍ରିଗେଟରମାନଙ୍କର ଆଇସିଆଇସିଆଇ ବ୍ୟାଙ୍କରେ ଏସ୍କ୍ରୋ ଆକାଉଣ୍ଟ ଅଛି, ସେମାନଙ୍କୁ ପ୍ରତି କାରବାର ଉପରେ 0.02% ଶୁଳ୍କ ଦେବାକୁ ପଡ଼ିବ, ଯାହାର ସର୍ବାଧିକ ସୀମା 6 ଟଙ୍କା ରହିବ। ଯେଉଁ ପେମେଣ୍ଟ ଏଗ୍ରିଗେଟରମାନଙ୍କର ଆଇସିଆଇସିଆଇ ବ୍ୟାଙ୍କରେ ଏସ୍କ୍ରୋ ଆକାଉଣ୍ଟ ନାହିଁ, ସେମାନଙ୍କ ପାଇଁ ଶୁଳ୍କ ଦୁଇ ଗୁଣ ଅର୍ଥାତ୍ 4% ରହିବ ଏବଂ ଏହାର ସର୍ବାଧିକ ସୀମା 10 ଟଙ୍କା ରହିବ। ଏହି ଶୁଳ୍କ ସିଧାସଳଖ ଗ୍ରାହକଙ୍କଠାରୁ ଆଦାୟ କରାଯିବ ନାହିଁ। ବ୍ୟାଙ୍କ ଏହି ଶୁଳ୍କ ପେମେଣ୍ଟ ଏଗ୍ରିଗେଟରମାନଙ୍କଠାରୁ ଆଦାୟ କରିବେ। କିନ୍ତୁ ବିଶେଷଜ୍ଞଙ୍କ ମତରେ ପେମେଣ୍ଟ ଏଗ୍ରିଗେଟରମାନେ ଏହି ଅତିରିକ୍ତ ଖର୍ଚ୍ଚର ବୋଝ ବ୍ୟବସାୟୀଙ୍କ ଉପରେ ଲଦିପାରନ୍ତି, ଯାହା ପରୋକ୍ଷରେ ଗ୍ରାହକଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଯଦିଓ କାରବାର ସିଧାସଳଖ ବ୍ୟବସାୟୀଙ୍କ ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟରେ ସେଟଲ ହୁଏ, ତେବେ କୌଣସି ଶୁଳ୍କ ଲାଗିବ ନାହିଁ। ସରକାର ୟୁପିଆଇ ଉପରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ 0 ରଖିଥିଲେ ମଧ୍ୟ National Payments Corporation of India ବ୍ୟାଙ୍କଗୁଡ଼ିକଠାରୁ switch fee ଆଦାୟ କରେ। ଏହି ଖର୍ଚ୍ଚକୁ ଭରଣା କରିବା ପାଇଁ ବ୍ୟାଙ୍କଗୁଡ଼ିକ ଏବେ ପେମେଣ୍ଟ ଏଗ୍ରିଗେଟରଙ୍କ ଉପରେ ଶୁଳ୍କ ଲଗାଇବା ଆରମ୍ଭ କରିଛନ୍ତି। ଏହା ସହିତ ଏନ୍ପିସିଆଇ ଦ୍ୱାରା ଅଗଷ୍ଟ 1ରୁ ୟୁପିଆଇ ବ୍ୟବହାରରେ ଆଉ କିଛି ନୂଆ ନିୟମ ମଧ୍ୟ ଲାଗୁ ହେବାକୁ ଯାଉଛି, ଯେପରିକି ଦୈନିକ ବାଲାନ୍ସ ଯାଞ୍ଚର ସୀମା, ଅଟୋପେ ସମୟରେ ପରିବର୍ତ୍ତନ ଏବଂ ଅଚଳ ୟୁପିଆଇ ଆଇଡିକୁ ବନ୍ଦ କରିବା, ଯାହା ସିଷ୍ଟମକୁ ଅଧିକ ସୁରକ୍ଷିତ ଓ ସୁଗମ କରିବା ପାଇଁ ଉଦ୍ଦିଷ୍ଟ।